କଳା ଓ ସଂସ୍କୃତିର ମାଟି ଭଦ୍ରକରେ ଅନୁଷ୍ଠିତ ହେବ ଏବିଭିପିର ସ୍ୱର୍ଣ୍ଣ ଜୟନ୍ତୀ 50ତମ ରାଜ୍ୟ ଅଧିବେଶନ। ଭବ୍ୟ ଅଧିବେଶନରେ ଯୋଗଦେବେ ରାଜ୍ୟବ୍ୟାପୀ 500ରୁ ଉର୍ଦ୍ଧ୍ୱ ଚୟନିତ ଛାତ୍ରନେତା ଏବିଭିପି। ଶିକ୍ଷା ଓ ସାମାଜିକ ସ୍ଥିତିର ଉନ୍ନତିକରଣ ନିମନ୍ତେ ପାରିତ ହେବ ପ୍ରସ୍ତାବ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ ତରଫରୁ ଭଦ୍ରକରେ ଅନୁଷ୍ଠିତ ହେବ ସ୍ୱର୍ଣ୍ଣ ଜୟନ୍ତୀ ଅର୍ଥାତ୍ 50ତମ ରାଜ୍ୟ ଅଧିବେଶନ। ଏହି ରାଜ୍ୟ ଅଧିବେଶନରେ ଓଡ଼ିଶା ପୂର୍ବ ପ୍ରାନ୍ତର 23ଟି ସାଂଗଠନିକ ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ଛାତ୍ରନେତା, ଅଧ୍ୟାପକ ଓ ଶିକ୍ଷାବିତ୍ମାନେ ଯୋଗଦେବାକୁ ଯାଉଛନ୍ତି। ଏହି ଅଧିବେଶନରେ ଏବିଭିପିର ରାଜ୍ୟସ୍ତରୀୟ ପଦାଧିକାରୀ ନିର୍ବାଚନ ହେବା ସହିତ ନୂତନ ରାଜ୍ୟ କାର୍ଯ୍ୟକାରିଣୀ ଘୋଷଣା କରାଯିବ। ଏହା ସହିତ ଶିକ୍ଷା ଓ ସାମାଜିକ ସ୍ଥିତିର ଉନ୍ନତି ଓ ସୁଧାରୀକରଣ ନିମନ୍ତେ ପ୍ରସ୍ତାବ ଦ୍ୱୟ ଛାତ୍ରନେତାମାନଙ୍କ ଦ୍ୱାରା ପାରିତ ହେବ। ଛାତ୍ର ସଂସଦ ନିର୍ବାଚନ ଓ ଶିକ୍ଷାର ବିଭିନ୍ନ କ୍ୟାମ୍ପସରେ ଶିକ୍ଷାର ବିଭିନ୍ନ ବିଷୟରେ ଚର୍ଚ୍ଚା ଓ ଆଲୋଚନା ହେବା ସହିତ ଆଗାମୀ ଦିନରେ ଏବିଭିପି ଓଡ଼ିଶାର ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଚର୍ଚ୍ଚା ହେବ।
ବିଦ୍ୟାର୍ଥୀ ପରିଷଦର ସୁବର୍ଣ୍ଣ ଜୟନ୍ତୀ ସମାବେଶ ସମ୍ପର୍କରେ ଆମର ରାଜ୍ୟ ସମ୍ପାଦିକା ଭଉଣୀ ସବୁ ବିଷୟ ଅବଗତ କରାଇ ସାରିଛନ୍ତି। ଜଣେ ଭଦ୍ରକର କାର୍ଯ୍ୟକର୍ତ୍ତା ଦୃଷ୍ଟିରୁ ମୁଁ ଏତିକି କହିବି, ଯେଉଁମାନେ ଲମ୍ବା ସମୟ ଧରି ବିଦ୍ୟାର୍ଥୀ ପରିଷଦ ସହିତ ଜଡ଼ିତ ଥିଲେ ଏବଂ ଆଜି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରି ନେତୃତ୍ୱ ନେଉଛନ୍ତି, ସର୍ବୋଚ୍ଚ ଶୀର୍ଷରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଆମେ 50 ବର୍ଷ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଅଧିବେଶନ ଭଦ୍ରକରେ କରିବା ପାଇଁ ଯାଉଛୁ। ଆମେ ଜାଣିଛୁ, ଆମ ସମାଜରେ ସ୍ୱର୍ଗତ ଲକ୍ଷ୍ମୀ ମହାପାତ୍ରଙ୍କଠୁ ଆରମ୍ଭ କରିକି ଆମର ଓମକାର ମହାନ୍ତିଙ୍କ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା, ଇଏ ଗୋଟେ 50-60 ବର୍ଷର କାର୍ଯ୍ୟକର୍ତ୍ତାର ଅଛନ୍ତି ଭଦ୍ରକ ଜିଲ୍ଲାରେ। ଆମେ ଜାଣିଛୁ ଯେ ରାଜ୍ୟର ବିଦ୍ୟାର୍ଥୀ ପରିଷଦ ଏ ବାଲେଶ୍ୱର ବିଭାଗ ଏବଂ ଭଦ୍ରକରୁ ଆରମ୍ଭ ହୋଇଥିଲା। ତେଣୁ ଏ 50ତମ ରାଜ୍ୟ ଅଧିବେଶନ କରିବାର ଆମେ ସୌଭାଗ୍ୟ ପାଇଛୁ। ଆମର ସମ୍ପୂର୍ଣ୍ଣ ଜିଲ୍ଲା ତମାମ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଅନେକ ଉତ୍ସାହ ଉଦ୍ଦୀପନାରେ ଅଛନ୍ତି। ଏ ଅଧିବେଶନକୁ ସଫଳ କରିବା ପାଇଁ ଆମେ ପୁରା ଜିରୋ ଲେବୁଲଠୁ ଟପ୍ ଲେବୁଲ ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା ଆୟୋଜନ ପରିପ୍ରେକ୍ଷୀରେ ଯୋଜନା କରିସାରିଛୁ ଏବଂ ରାଜ୍ୟ ସମ୍ପାଦିକାଙ୍କ ଉପସ୍ଥିତିରେ ଆଜି ଆନୁଷ୍ଠାନିକ ଭାବେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଲା ଯେ ଡିସେମ୍ବର 23, 24, 25 ଯେଉଁ ଜାଗାରେ ମହାତ୍ମା ଗାନ୍ଧୀ ରାମ ରାଜ୍ୟର ସ୍ୱପ୍ନ ଦେଖାଇଥିଲେ ଭଦ୍ରକବାସୀଙ୍କୁ, ସେହି ଐତିହାସିକ ଗାନ୍ଧୀ ପଡ଼ିଆରେ ଏ ସୁବର୍ଣ୍ଣ ଜୟନ୍ତୀ ଅଧିବେଶନ ହେବ।
ଏହି ଅଧିବେଶନରେ ଭଦ୍ରକ ନଗରର 1500ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ନଗର ପରିକ୍ରମା କରିବା ସହିତ ରାଜ୍ୟର ଛାତ୍ରନେତାମାନଙ୍କ ଦ୍ୱାରା ଖୋଲା ମଞ୍ଚରୁ ଉଦ୍ବୋଧନ ରହିବ। ଏହି ଅଧିବେଶନ ଆସନ୍ତା 23, 24 ଓ 25 ଡିସେମ୍ବର 2025 ଭଦ୍ରକସ୍ଥିତ ଗାନ୍ଧୀ ପଡ଼ିଆଠାରେ ଆୟୋଜିତ ହେବାକୁ ଯାଉଅଛି। ଭଦ୍ରକ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସଂଗଠନର ମହା ଉତ୍ସବ ପାଳନ କରିବା ନିମନ୍ତେ ପୂର୍ଣ୍ଣ ପ୍ରସ୍ତୁତିରେ ନିୟୋଜିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟ ଅଧିବେଶନ ନିମିତ୍ତ ପୋଷ୍ଟର ଉନ୍ମୋଚନ କରାଯାଇଛି। ଏହି ସୁବର୍ଣ୍ଣ ଜୟନ୍ତୀ ରାଜ୍ୟ ଅଧିବେଶନ ଦ୍ୱାରା ବିଦ୍ୟାର୍ଥୀ ସମାଜରେ ଏକ ରାଷ୍ଟ୍ରବାଦର ବାର୍ତ୍ତା ସାରା ରାଜ୍ୟବ୍ୟାପୀ ଯିବ ବୋଲି ରାଜ୍ୟ ସମ୍ପାଦକ ସୁଶ୍ରୀ ଦୀପ୍ତିମୟୀ ପ୍ରତିହାରୀ ନିଜର ମତ ରଖିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ସୁଶ୍ରୀ ଦୀପ୍ତିମୟୀ ପ୍ରତିହାରୀ, ରାଜ୍ୟ ସାବିଷ୍କାର ସହ ସଂଯୋଜକ ଦେବୀପ୍ରସାଦ ଦାସ, ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ସହ ପ୍ରମୁଖ ଜ୍ୟୋତିପ୍ରକାଶ ସାହୁ, ବିଭାଗ ଏସ୍ଏଫ୍ଡି ପ୍ରମୁଖ ସୁଶ୍ରୀ ମାଧୁରୀ ରାଉତ, ଜିଲ୍ଲା ସଂଯୋଜକ ଓମକାର ମହାନ୍ତି ସହ ସଂଯୋଜିକା ପୂଜାରାଣୀ ମଲ୍ଲିକ, ବିଶ୍ୱନାଥ ଲାହା, ହିମାଂଶୁ ମହାରଣା, ଶୁଭମ ରାଉତ, ସତ୍ୟବ୍ରତ ପଣ୍ଡା, ରଶ୍ମିରଞ୍ଜନ ମହାନ୍ତି, ପ୍ରୀତିକାନ୍ତ ଜେନା, ଗୋପୀକୃଷ୍ଣ ବାରିକ, ରଞ୍ଜୁଲତା ପୁଟିଆ, ଶୁଭମ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ପୁନର୍ବାର ନମସ୍କାର। ଆମେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର ବିଷୟ ଯେ କଳା ସଂସ୍କୃତିକୁ ନିଜ ଭିତରେ ସମାହିତ କରି ରଖିଥିବା, ସ୍ୱାଧୀନତା ସଂଗ୍ରାମକୁ ବଳବତ୍ତର କରି ରଖିଥିବା, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କର ପରମ ପବିତ୍ର ରାଜ୍ୟର ସେ ରାଜ୍ୟର ଯେଉଁ ରାଜଧାନୀମାନଙ୍କ ମଧ୍ୟରୁ ପ୍ରମୁଖ ଶାସନ କେନ୍ଦ୍ର, ସେଇଭଳି ଆଜି ଏ ପବିତ୍ର ଭଦ୍ରକ ଜିଲ୍ଲାରେ ବାବା ଆଖଣ୍ଡଳମଣି, ମା ଭଦ୍ରକାଳୀଙ୍କର ଅସୀମ କୃପାରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଏଇ 50ତମ ସୁବର୍ଣ୍ଣ ଜୟନ୍ତୀ ରାଜ୍ୟ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି ଆସନ୍ତା ଡିସେମ୍ବର 23, 24 ଏବଂ 25ରେ। ଏହି ରାଜ୍ୟ ଅଧିବେଶନ, ଏହି ସୁବର୍ଣ୍ଣ ଜୟନ୍ତୀ ରାଜ୍ୟ ଅଧିବେଶନରେ ଓଡ଼ିଶାର ସାଙ୍ଗଠନିକ 23ଟି ଜିଲ୍ଲାରୁ ଓଡ଼ିଶା ପୂର୍ବର ପାଖାପାଖି 368ଟି କ୍ୟାମ୍ପସରୁ ବିଦ୍ୟାର୍ଥୀମାନେ ଏହି ସ୍ଥାନରେ 500ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଏ ବର୍ଷର ଏକ ଅଲଗା ହିଁ ମହତ୍ତ୍ୱ ରହିଛି। ଆମେ ସମସ୍ତେ ଜାଣିଛେ, ଏଇ ବର୍ଷ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ବର୍ଷ। ଏ ବର୍ଷ ହେଉଛି ବନ୍ଦେ ମାତରମର 150ତମ ବର୍ଷ। ଏଇ ବର୍ଷ ହେଉଛି ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମବର୍ଷ ତଥା ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମର ମଧ୍ୟ 150ତମ ବର୍ଷ। ତେଣୁ ଏଇ ଏକ ଅନନ୍ୟ ବର୍ଷରେ ଭଦ୍ରକଠାରେ ଏଇ ଯେଉଁ ରକ୍ତତୀର୍ଥ ଇରମର ରତ୍ନଗର୍ଭା କୋଳରେ ଏ ଯେଉଁ ରାଜ୍ୟ ଅଧିବେଶନ ହେବାକୁ ଯାଉଛି, ଏଇ ରାଜ୍ୟ ଅଧିବେଶନ ପରିପ୍ରେକ୍ଷୀରେ ଆଜି ଭଦ୍ରକଠାରେ ଏଇ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରାଯାଇଛି। ତ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ସମଗ୍ର ଓଡ଼ିଶାକୁ ଆଜି ଅବଗତି କରିବାକୁ ଯାଉଛୁ ଯେ ଓଡ଼ିଶାର ଏଇ ଏବିଭିପି ଓଡ଼ିଶାର ଏଇ 50ତମ ରାଜ୍ୟ ଅଧିବେଶନକୁ ଯେଉଁ ବିଦ୍ୟାର୍ଥୀମାନେ କ୍ୟାମ୍ପସରେ ପ୍ରତିନିଧିତ୍ୱ କରୁଥିବା ବିଦ୍ୟାର୍ଥୀ ପରିଷଦର ପତାକାକୁ ଦୀର୍ଘ 50 ବର୍ଷ ଧରି ଓଡ଼ିଶା ରାଜ୍ୟରେ ଗୋଟେ ସ୍ୱତନ୍ତ୍ର ମାଇଲଖୁଣ୍ଟ ସ୍ଥାପନ କରିବାରେ ଯେଉଁମାନେ ବିଶେଷ ଭୂମିକା କରିଛନ୍ତି, ସେ ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ ଭଦ୍ରକକୁ ସ୍ୱାଗତ, ଓଡ଼ିଶା ପକ୍ଷରୁ ସ୍ୱାଗତ ଜଣାଉଛୁ, ଭଦ୍ରକ ଜିଲ୍ଲା ପକ୍ଷରୁ ଆନ୍ତରିକତାର ସହିତ ସ୍ୱାଗତ ଜଣାଉଛୁ। ତତ୍ସହିତ ଯେଉଁ ବିଦ୍ୟାର୍ଥୀମାନେ ଏଠାରେ ଆଜି ଭାଗିଦାରୀ ହେବାକୁ ଯାଉଛନ୍ତି, ଯେମିତିକି ଏହି ଖୋଲା ଅଧିବେଶନରେ, ରାଜ୍ୟ ଅଧିବେଶନର ଭଦ୍ରକ ଜିଲ୍ଲାର ପାଖାପାଖି 1500ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନେ ନଗର ପରିକ୍ରମାରେ, ନଗର ଶୋଭାଯାତ୍ରାରେ ଆମ ସହିତ ଭାଗିଦାର ହେବାକୁ ଯାଉଛନ୍ତି। ଏଥିରେ ଆମେ ରାଜ୍ୟର ଶିକ୍ଷା ସ୍ଥିତି, ରାଜ୍ୟର ସାମାଜିକ ସ୍ଥିତି ଉପରେ ବିଭିନ୍ନ ପ୍ରସ୍ତାବମାନ ପାରିତ କରିବୁ। ସେଇ ପ୍ରସ୍ତାବମାନଙ୍କ ମଧ୍ୟରେ ଆଜି ରାଜ୍ୟରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣଠୁ ନେଇକି ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କେବେ ରାଜ୍ୟ ସରକାର କରୁଛନ୍ତି, ସେ ନେଇ ଛାତ୍ରନେତାମାନେ ବିସ୍ତୃତ ଭାବରେ ଆଲୋଚନା କରିବେ। ସେହିଭଳି ରାଜ୍ୟରେ ଆଜି ଯେଉଁ ବେରୋଜଗାରିତା ଦେଖାଯାଇଛି, ସେ ବେରୋଜଗାରିତାକୁ ନେଇକି ଯୁବକମାନଙ୍କ ମଧ୍ୟରେ, ଯୁବଶ୍ରେଣୀ ମଧ୍ୟରେ ଆଜି ଯେଉଁ ଆକ୍ରୋଶ ରହିଛି, ସେ ଆକ୍ରୋଶର ସମାଧାନ କ'ଣ ହେଇପାରିବ? ଯଦି ସେ ଆକ୍ରୋଶର ସମାଧାନ ନ ହୁଏ, ସ୍ଥାନୀୟ ସ୍ତରରେ ଆମ ଯୁବକମାନଙ୍କୁ ନିଯୁକ୍ତି ନ ମିଳେ, ଆମ ଯୁବକ ବାହାର ରାଜ୍ୟକୁ ଆଜି ଖଟିବାକୁ ଯାଉଛନ୍ତି, ଯେ ନିଯୁକ୍ତି ବିହୀନରେ ଆଜି ରାଜ୍ୟରେ ଏଇ ଦଶା ଯେଉଁ ପାଲଟିଛି, ତାକୁ କିଭଳି ଭାବେ ସମାଧାନ କରାଯାଇପାରିବ? ଯେଉଁ 450 କିଲୋମିଟରଠୁ ଅଧିକ ଲମ୍ବାର କୋଷ୍ଟାଲ ବେଲ୍ଟସ୍ ଆମର ରହିଛି, ସେ କୋଷ୍ଟାଲ ବେଲ୍ଟସର କେଉଁଭଳି ଭାବରେ ଡେଭଲପ୍ କରାଯାଇପାରିବ, ରାଜ୍ୟକୁ କେଉଁଭଳି ଭାବରେ ବହୁତ ଗୁଡ଼ିଏ ଶିଳ୍ପ ତ ବର୍ତ୍ତମାନ ସମୟରେ ଆସିବା ଆରମ୍ଭ କରି ହେଇଛି, କିନ୍ତୁ ସେ ଶିଳ୍ପରେ ଆମ ରାଜ୍ୟର ଯୁବକମାନଙ୍କୁ କେଉଁଭଳି ଭାବରେ ରୋଜଗାର ମିଳିବ, ସେ ଶିଳ୍ପ କ୍ଷେତ୍ରମାନଙ୍କରେ ଆମର ଓଡ଼ିଆ ଜଣେ କେଉଁଭଳି ଭାବରେ ଚାକିରି ପାଇପାରିବ, ଆଜି ରାଜ୍ୟରେ ଖାଲି ପଡ଼ିଥିବା ଯେତକ 2 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ପଦବୀ ଯେଉଁ ଖାଲି ପଡ଼ିଛି, ତାର କେମିତି ପୂରଣ ହେଇପାରିବ? ତା ସହିତ ସବୁଠୁ ବଡ଼ ବିଷୟ, ଭଦ୍ରକ ପରିପ୍ରେକ୍ଷୀରେ ଆମର ଏଇ ଅଞ୍ଚଳମାନଙ୍କରେ, ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ରୋହିଙ୍ଗ୍ୟାଙ୍କର ଗୋଟେ ବିରାଟ ସାମ୍ରାଜ୍ୟ ବିସ୍ତାର କରିବାରେ ସେମାନେ ଲାଗିଛନ୍ତି, କାୟା ବିସ୍ତାର କରିବାରେ ଲାଗିଛନ୍ତି, ସେମାନଙ୍କ ଉପରେ କେମିତି ରୋକ ଲଗାଯାଇପାରିବ, ସେଥିପାଇଁ ବିଦ୍ୟାର୍ଥୀ ପରିଷଦର ଏଇ 50ତମ ରାଜ୍ୟ ଅଧିବେଶନରେ ଆମେମାନେ ଛାତ୍ରନେତାଙ୍କ ଦ୍ୱାରା ଚର୍ଚ୍ଚା ଆଲୋଚନା କରିବୁ, ପ୍ରସ୍ତାବମାନ ପାରିତ କରିବୁ। ସେ ପ୍ରସ୍ତାବମାନଙ୍କୁ ନେଇକି ଆମେ କ୍ୟାମ୍ପସ ବ୍ୟାପୀ ଆନ୍ଦୋଳନଠୁ ନେଇକି, ଚର୍ଚ୍ଚାଠୁ ନେଇକି, ବୁଦ୍ଧିଜୀବୀ ମହଲରେ ଏନେଇ ଚର୍ଚ୍ଚା ପର୍ଯ୍ୟନ୍ତ ମଧ୍ୟ କରିବାକୁ ଯିବୁ। ଆମ ଭଦ୍ରକ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଉତ୍ସାହୀ ହେଇକି ଅଛନ୍ତି। ନିଜର ପ୍ରସ୍ତୁତି ବୈଠକ, ଦୁଇ ଦୁଇଟା ପ୍ରସ୍ତୁତି ବୈଠକ ମଧ୍ୟ ଆମର ସରିଲାଣି। ତେଣୁ ସମସ୍ତ ପ୍ରତିନିଧିମାନଙ୍କୁ ଭଦ୍ରକକୁ, ବାବା ଆଖଣ୍ଡଳମଣିଙ୍କ ମାଟିକୁ ଆମେ ହାର୍ଦ୍ଦିକ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛୁ। ଭାରତ ମାତା କି ଜୟ, ଜୟ ମା ଭଦ୍ରକାଳୀ, ଜୟ ଶ୍ରୀରାମ।
ଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।